ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସମ୍ବାଦ ବିଭାଗ ପକ୍ଷରୁ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ବରଗଡ଼ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ବରଗଡ଼ ସମ୍ବାଦଦାତା ଉମେଶ ଚନ୍ଦ୍ର ବିଶ୍ୱାଳ ଓ ଉପସ୍ଥାପନାରେ ମୁଁ ଲହରିକା ପଟ୍ଟନାୟକ। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ମୁଖ୍ୟ ଭୂମିକା କଂସ ଚରିତ୍ରରେ ମଞ୍ଚ ଅଭିନେତା ସୁଶୀଲ ମେହେର ଅଭିନୟ କରିବେ। ଏହି ଚରିତ୍ର ପାଇଁ ହୋଇଥିବା ଅଡିସନରେ 36 ଜଣ କଳାକାରଙ୍କୁ ପଛରେ ପକାଇ ଶ୍ରୀ ମେହେର 5 ଜଣ ବିଚାରକଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ 3 ଦିନ ଧରି ହୋଇଥିବା କଳାକାର ଚୟନ କାର୍ଯ୍ୟକ୍ରମରେ 11ଟି ଚରିତ୍ରରେ ଅଡିସନ ଦେବା ପାଇଁ ଶତାଧିକ କଳାକାର ଉପସ୍ଥିତ ଥିଲେ। ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଯୋଗ୍ୟ କଳାକାରଙ୍କ ନାମ ଘୋଷଣା କରିଥିଲେ।
ଆମର 11 ଜଣ ବିଭିନ୍ନ ଭୂମିକା ପାଇଁ ଚୟନ ପ୍ରକ୍ରିୟା ହେଇଥିଲା। 15, 16, 17 ଏମିତି 3 ଦିନ ବ୍ୟାପୀ ଆମର ଜୁରିମାନେ ଯେଉଁମାନେ ମନୋନୀତ ପ୍ରକ୍ରିୟାରେ ଭାଗ ନେଇଥିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ମନୋନୀତ ହେଇଛନ୍ତି ଆମେ ତାଙ୍କର ନାଁ ଘୋଷଣା କରିଛୁ। ସୁଶୀଲ ମେହେର ହେଉଛନ୍ତି ଏଥରର କଂସ ଭୂମିକା ପାଇଁ ମନୋନୀତ ହେଇଛନ୍ତି। ମହାମନ୍ତ୍ରୀ ପାଇଁ ଗୋଲାପ ଚନ୍ଦ୍ର ଦାସ, ସେନାପତି ପାଇଁ ହେମନ୍ତ ପ୍ରଧାନ, ସାର୍ତକୀ ପାଇଁ ଜଗବନ୍ଧୁ ମହାଲିଙ୍ଗ, ଅକ୍ରୁର ପାଇଁ ଜଗନ୍ନାଥ ସାହୁ, ଦେବକୀ ପାଇଁ ମୁଗ୍ଧା ଦାସ, ବସୁଦେବ ପାଇଁ ମନୋଜ କୁମାର ସାହୁ, ନାରଦ ପାଇଁ କାମରାଜ ଭୋଇ, ଉଗ୍ରସେନ ପାଇଁ ଆର୍ତ୍ତତ୍ରାଣ ମହାପାତ୍ର, ଚାଣୁର ପାଇଁ ହିମାଂଶୁ ସାହୁ, ମୁଷ୍ଟିକ ଭୂମିକା ପାଇଁ ପ୍ରଭାସ କୁମାର ତ୍ରିପାଠୀ।
କଳାକାରମାନଙ୍କ ନାମ ଘୋଷଣା ପରେ ଖୁବ୍ ଶୀଘ୍ର ଅଭ୍ୟାସ ଆରମ୍ଭ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଡିସେମ୍ବର 24 ତାରିଖରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେବ। ବରଗଡ଼ ଧନୁଯାତ୍ରାରେ କଂସ ଚରିତ୍ରରେ ସୁଶୀଲ କୁମାର ମେହେର ଅଭିନୟ କରିବା ପାଇଁ ମନୋନୀତ ହେବା ପରେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମରେ ଆନନ୍ଦ ପ୍ରକାଶ ପାଇଛି। ଗ୍ରାମବାସୀ ଶ୍ରୀ ମେହେରଙ୍କୁ ଏକ ରଥରେ ବସାଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ସମସ୍ତ ଗୁରୁଜନ ଓ ଦର୍ଶକମାନଙ୍କ ଆଶୀର୍ବାଦରୁ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି ଏବଂ ଏହି ଦାୟିତ୍ୱ ସୁଚାରୁ ରୂପେ ପାଳନ କରିବେ ବୋଲି କହିଛନ୍ତି ସୁଶୀଲ ମେହେର।
ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଥିଲି ଯେ ବର୍ଷ ନିଶ୍ଚିତ ଭାବରେ ମିଳିବ। ସମସ୍ତ ଦେବାଦେବୀ, ଗୁରୁଜନ ଏବଂ ଦର୍ଶକମାନଙ୍କର ଆଶୀର୍ବାଦରୁ ମୁଁ ଆଜି ପାଇଛି ବୋଲିକିରି ମୁଁ ନିଜକୁ ଧନ୍ୟ ମଣୁଛି। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଏଇଟା ଯେ ବିଶ୍ୱ ପ୍ରସିଦ୍ଧ କଳାମଞ୍ଚ, ଦର୍ଶକମାନଙ୍କର ମନ ଜିଣିବି ମୋର ଅଭିନୟ ମାଧ୍ୟମରେ ବୋଲି ନିଜକୁ ମୁଁ ପ୍ରସ୍ତୁତ କରି ରଖୁଛି। ଦରିଦ୍ର କୁବେର ରଙ୍କ ସୁରାଶିର ମର୍କଟ କନ୍ଦର୍ପ ସୂର୍ଯ୍ୟ ଦୀପ ପ୍ରାୟ ଦିଶେ ଏ ମହାରାଜା କଂସାସୁରୀ। ସାମାନ୍ୟ ଜନ୍ତୁପତି ସେଇ ଧର୍ମାତ୍ମା ଯମ ଅଙ୍ଗୁଳି ନିର୍ଦ୍ଦେଶରେ ଛାଡ଼ି ଦିଏ ପଥ, ଯାହାର ଚକ୍ଷୁର ଇଙ୍ଗିତରେ ଦେବତା ମଣ୍ଡଳୀ ଯେ ପ୍ରମାଦ ଗଣନ୍ତି ସେ ସ୍ୱର୍ଗପୁରୀରେ, ସେଇ ତ୍ରିପୁର ବିଜୟୀ କଂସ ମୁଇଁ ଏ ମଥୁରା ରାଜ୍ୟରେ।
ଚଳିତ ମାସ 28 ତାରିଖରୁ ବରଗଡ଼ରେ ଖରିଫ ଧାନ ସଂଗ୍ରହ ହେବ। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ବୈଠକରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପୁର ବିଧାୟକ ସନତ ଗଡ଼ତିଆ, ଅତାବିରା ବିଧାୟକ ନିହାର ମହାନନ୍ଦ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ୟାଙ୍କ ଅଧିକାରୀ, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ, ସମବାୟ ବିଭାଗର ଅଧିକାରୀ, ଯୋଗାଣ ବିଭାଗର ଅଧିକାରୀ, ମିଲ୍ ମାଲିକ ପ୍ରତିନିଧି ଓ ଚାଷୀ ପ୍ରତିନିଧି ଯୋଗ ଦେଇଥିଲେ। ଧାନ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଜିଲ୍ଲାର 4000ରୁ ଅଧିକ ଚାଷୀଙ୍କ ନାମ ପଞ୍ଜୀକରଣ କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଆକାଶବାଣୀକୁ ବିସ୍ତୃତ ସୂଚନା ପ୍ରଦାନ କରି କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ଆସନ୍ତା KMS 25-26 ଖରିଫ ଋତୁ ପାଇଁ ବରଗଡ଼ ଜିଲ୍ଲାର DLPC meeting ଗଠନ ହେଇଥିଲା। ଏଥିରେ DLPCର ସବୁ ମେମ୍ବର ବୃନ୍ଦ ଉପସ୍ଥିତ ଥିଲେ। ଯେଉଁ ମେନ୍ ନିଷ୍ପତ୍ତି ନିଆହେଇଛି ଆମର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟକୁ ନେଇକି, 28 ନଭେମ୍ବରରୁ ବରଗଡ଼ ଜିଲ୍ଲାର ସବୁ 12ଟି ବ୍ଲକରେ ଏକା ସାଙ୍ଗରେ ମଣ୍ଡି ଗୁଡ଼ିକ ଖୋଲିବ ଏବଂ ଆମର ଯେତେ ବି ଅଫିସିଆଲ ଅଛନ୍ତି, ସିଭିଲ୍ ସପ୍ଲାଇଜ୍, RMCs ଏବଂ କର୍ପୋରେସନ ଡିପାର୍ଟମେଣ୍ଟ ଅଫିସିଆଲ, ସମସ୍ତଙ୍କୁ ଡାଇରେକ୍ସନ ଦିଆଯାଇଛି। ତାଙ୍କୁ ଯାହା ବି ପ୍ରିପାରେଟରୀ ଆକ୍ଟିଭିଟି କରିବାର ଅଛି, infrastructure related, equipment related, patrolling related, enforcement related, registration related, ସେଇଟା ମାନେ ମଧ୍ୟ ସେମାନେ 28 ନଭେମ୍ବର ଆଗରୁ ତାକୁ ସାରିଦେବେ, ଯେମିତି ଆମର ପ୍ରୋକ୍ୟୁରମେଣ୍ଟ ଆମେ ଠିକ୍ ଭାବରେ ଷ୍ଟାର୍ଟ କରିପାରିବା। ଏବଂ ମୁଁ ଆଶା କରିବି ଆମର ଯେତେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମ ଯୋଗୁଁ ଆମେ ଏଥର ମଧ୍ୟ ଖରିଫ ପ୍ରୋକ୍ୟୁରମେଣ୍ଟ ଭଲ ଭାବରେ ବରଗଡ଼ ଜିଲ୍ଲାରେ କରିପାରିବୁ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ବରଗଡ଼ ଓ ପଦ୍ମପୁରଠାରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ଏହି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଭଦ୍ରକ ଜିଲ୍ଲା ସମ୍ପର୍କରେ।